ଗତ ନିର୍ବାଚନରେ ପରାଜୟ ହେବା ପରଠାରୁ ବିଜୁ ଜନତା ଦଳକୁ ସଙ୍କଟ ପିଛା ଛାଡ଼ୁନାହିଁ। ସମାଧାନ ତ ହେଉନାହିଁ, କିନ୍ତୁ ଗୋଟିଏ ସଙ୍କଟକୁ ଚାପିବା ପାଇଁ ଯେଉଁ ଉଦ୍ୟମ ଛାମୁ କରୁଛନ୍ତି, ସେଥିରେ ଅନେକ ସଙ୍କଟ ଜନ୍ମ ନେଉଛି। ଏମିତି ଆଉ ଏକ ସଙ୍କଟ ଏବେ ନୂଆପଡ଼ାରେ ଦେଖାଦେଇଛି। ତାହା ପୁଣି ଛାମୁଙ୍କ ମୁଖ୍ୟ ସହଯୋଗୀ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଓ ତାଙ୍କ ପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ନେଇ ଉପୁଜିଛି। ପରିସ୍ଥିତି ଏମିତି ଉତ୍କଟ ହୋଇଛି ଯେ ବିଜେଡି ଶିବିରରେ ପୁଣି ଥରେ ଗୋଷ୍ଠୀ ବିବାଦର ସୂତ୍ରପାତ ହେଲାଣି। ଏହି ବିବାଦରେ ଜିଲ୍ଲା ସଂଗଠନ ବି ଭାଗ ଭାଗ ହୋଇଯାଇଛି। ଏପରିକି ବିଜେଡିରୁ ଟିକେଟ ପାଇବେ ବୋଲି ଯେଉଁ ଜୟ ଢୋଲକିଆ ଛାତି ଚଉଡ଼ା କରି ବୁଲୁଛନ୍ତି, ତାହା ବି ଏବେ ସନ୍ଦେହ ଘେରକୁ ଆସିଛି। ଏ ପରିସ୍ଥିତିକୁ ନେଇ ଆଜିର ପଲିଟିକାଲ ଭାଗବତରେ ସୁଜାତାଙ୍କୁ ନେଇ ପଶ୍ଚିମ ଓଡ଼ିଶା ବିଜେଡି ଦୁଇ ଫାଳ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରି ଆମ ମନୋବଳକୁ ବଢ଼ାଉଥାନ୍ତୁ। ବିଜୁ ଜନତା ଦଳରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କିଏ ଓ କାହିଁକି ସେ ଚର୍ଚ୍ଚିତ, ତାହା କାହାକୁ ବୁଝାଇବା ଆଉ ଦରକାର ନାହିଁ। କାରଣ ଆବାଳ ବୃଦ୍ଧ ବନିତା ଯିଏ ବି ଓଡ଼ିଶା ରାଜନୀତିରେ ତିଳେ ମାତ୍ର ରୁଚି ରଖନ୍ତି, ତାଙ୍କ ବାବଦରେ ନିଶ୍ଚୟ ଅବଗତ ଥିବେ। ବିଜେଡି ସରକାର ଥିବା ସମୟରେ ତାଙ୍କର ରାଜ୍ୟ ପ୍ରଶାସନରେ ଅଖଣ୍ଡ ପ୍ରଭାବ, ନବୀନଙ୍କ ସହିତ ତାଙ୍କର ଆତ୍ମୀୟତାକୁ ନେଇ ଅନେକ ଚର୍ଚ୍ଚା ପୂର୍ବରୁ ହୋଇସାରିଛି। ଏପରିକି କେହି କେହି ତାଙ୍କ ନାଁରେ ଏମିତି ଅଭିଯୋଗ ବି କରିଛନ୍ତି ଯେ ବିଜେଡିକୁ ଅପହରଣ କରିବାକୁ କାର୍ତ୍ତିକେୟନ ପାଣ୍ଡିଆନ ଚାହୁଁଛନ୍ତି। ନବୀନଙ୍କ ଉତ୍ତରାଧିକାରୀ ହେବାକୁ ସେ ଚାହାନ୍ତି। ନୂଆ ପିଢ଼ିର ନେତାମାନେ ମଧ୍ୟ ତାଙ୍କୁ ନବୀନଙ୍କ ଉତ୍ତରାଧିକାରୀ ଭାବେ ଦେଖିବାକୁ ଚାହାନ୍ତି। ପରୋକ୍ଷରେ ବିଜେଡିର ନେତୃତ୍ୱ ନେଇଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ପ୍ରତ୍ୟକ୍ଷ ଭାବେ ଦାୟିତ୍ୱ ନେବା ପାଇଁ ଏହି ନେତାମାନେ କୁହନ୍ତି। କିନ୍ତୁ ତାଙ୍କୁ ପୁରୁଣା ନେତାମାନେ ଏବେ ବି ବିରୋଧ କରୁଛନ୍ତି। ଅନେକ ସମୟରେ ତାଙ୍କ ବିରୋଧରେ ମେଳି ବି କରିଛନ୍ତି, ମେଳିକୁ ଉସ୍କାଇଛନ୍ତି, ଗଣମାଧ୍ୟମରେ ବୟାନ ବି ଦେଇଛନ୍ତି। ଆଉ ଏହି ବୟାନ ଗୁଡ଼ିକ ଦ୍ୱାରା ରାଜ୍ୟରେ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି। ଶେଷରେ ବେଶ କିଛି ପୁରୁଖା ଅଭିଜ୍ଞ ନେତା ଜଣକ ପରେ ଜଣେ ଦଳରୁ ବିଦା ହୋଇଛନ୍ତି। ଏହାକୁ ପାଣ୍ଡିଆନ ରାଜନୀତିର ପ୍ରଥମ ରଣନୀତି ଭାବେ ଏବେ ଗ୍ରହଣ କରାଯାଉଛି। ପାଣ୍ଡିଆନଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ଏସବୁ ପଦକ୍ଷେପ ପରେ ବି ଦଳରେ ବିବାଦ ଥମୁନାହିଁ। ଉତ୍କଟ ପରିସ୍ଥିତିକୁ ସଭାପତି ନବୀନ ବି ସମ୍ମୁଖୀନ ହୋଇପାରୁନଥିବା ଅଭିଯୋଗ ହୋଇଛି। ସେଥିଲାଗି ନବୀନ ବାବୁ ଆଉ ରାଜ୍ୟରେ ରହିବାକୁ ଚାହୁଁନାହାନ୍ତି। ବିରୋଧୀ ଦଳ ନେତା ହେଲେ ବି ବିଧାନସଭାରେ ରହିବାକୁ ଚାହାନ୍ତି ନାହିଁ। ଦିଲ୍ଲୀର କଳା ପ୍ରଦର୍ଶନୀ ତାଙ୍କୁ ଭଲ ଲାଗୁଛି, କିନ୍ତୁ ଓଡ଼ିଶାର ରାଜନୀତି ତାଙ୍କୁ ଆଉ ସୁଖ ଦେଉନାହିଁ। ରାଜ୍ୟରେ ଥିବାବେଳେ ବି ରାଜ୍ୟର ନେତାମାନଙ୍କ ସହ ସମ୍ପର୍କ ରକ୍ଷା କରୁନଥିବା ନବୀନ ପଟ୍ଟନାୟକ ଏବେ ଦିଲ୍ଲୀରେ ବି କିଛି ନିର୍ଦ୍ଦିଷ୍ଟ କୋଟରୀଭୁକ୍ତ ନେତାଙ୍କୁ ଛାଡ଼ିଦେଲେ ଆଉ କାହା ସହ କଥା ବି ହୁଅନ୍ତି ନାହିଁ। ଏମିତି ଏକ ପରିସ୍ଥିତିରେ ବିଜେଡି ଶିବିରରେ ଆଉ ଏକ ଚର୍ଚ୍ଚା ଜନ୍ମ ନେଇଛି। ତାହା ହେଲା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନଙ୍କ ରାଜନୈତିକ ଡେବ୍ୟୁ ବା ଆବିର୍ଭାବ। ସୂଚନା ଅନୁସାରେ ତାଙ୍କୁ ରାଜନୀତିକ ପଣ୍ଡାଲରେ ଉଦ୍ଘାଟନ କରିବା ପାଇଁ ବିଜେଡି ପକ୍ଷରୁ ଉଦ୍ୟମ ହୋଇଛି, କିନ୍ତୁ ସବୁ ଉଦ୍ୟମ ପୂର୍ବରୁ ବିଫଳ ହୋଇଛି। ଖାଲି ସେତିକି ନୁହେଁ, ଏ ଉଦ୍ୟମ ଗୁଡ଼ିକୁ ଷଡ଼ଯନ୍ତ୍ର ଭାବେ ଅଭିଯୋଗ କରିଛନ୍ତି ସାଧାରଣ କର୍ମୀ ଓ ନେତା। ଏବେ ନୂଆପଡ଼ା ବିଧାନସଭା ଉପନିର୍ବାଚନ ବେଳେ ସେହି ଚର୍ଚ୍ଚା ଏବେ ଜୋର ଧରିଛି। ଏହି ଚର୍ଚ୍ଚାରେ ଦୁଇଟି ମୁଖ୍ୟ ବିନ୍ଦୁ ରହିଛି। ଗୋଟିଏ ହେଉଛି ପ୍ରଣବ ପ୍ରକାଶ ନୁହେଁ, ସୁଜାତା ରାଉତ କାର୍ତ୍ତିକେୟନ ହେବେ ନୂଆପଡ଼ାର ନିର୍ବାଚନ ଇନଚାର୍ଜ। ଆଉ ଦ୍ୱିତୀୟଟି ହେଉଛି ଜୟ ନୁହେଁ, ସୁଜାତା ହୋଇପାରନ୍ତି ନୂଆପଡ଼ାରୁ ବିଧାନସଭା ପ୍ରାର୍ଥୀ। ଏହାକୁ ନେଇ ଆପଣମାନଙ୍କ ମନରେ ପ୍ରଶ୍ନ ବି ଉଠୁଥାଇପାରେ, ଜୟ ଢୋଲକିଆ ତ ବିଜେଡିର ପସନ୍ଦ, ଆଉ ଏହା ପୂର୍ବରୁ ସେ ପ୍ରାର୍ଥୀ ହେବେ ବୋଲି ଘୋଷଣା କରାଯାଇଛି, ପୁଣି ସୁଜାତାଙ୍କୁ ଏ ଭିତରେ କାହିଁକି ଟଣାଯାଉଛି? ଏହା ଏକ ଅଯଥା ଚର୍ଚ୍ଚା ହୋଇପାରେ, କିନ୍ତୁ ଏ ଚର୍ଚ୍ଚା ପଛର ଯୁକ୍ତି ହେଉଛି ନିର୍ବାଚନ ଆସନ ହୋଇଥିଲେ ମଧ୍ୟ ବିଜେଡି ପକ୍ଷରୁ ଆନୁଷ୍ଠାନିକ ଭାବେ ଏଯାଏ ଜୟ ଢୋଲକିଆଙ୍କ ନାଁ ଘୋଷଣା କରାଯାଇ ନାହିଁ।
କେବଳ ଜୟ ନିଜକୁ ନିଜେ ଏପରି ଏକ ଘୋଷଣା କରିଛନ୍ତି। ଅର୍ଥାତ୍ ଯେମିତି ନୂଆପଡ଼ାରେ ଅଣଆନୁଷ୍ଠାନିକ ଭାବେ ପ୍ରଣବ ପ୍ରକାଶ ଦାସଙ୍କୁ ନିର୍ବାଚନ ପର୍ଯ୍ୟବେକ୍ଷକ କରାଯାଇଥିଲା, ଠିକ୍ ସେମିତି ଅଣଆନୁଷ୍ଠାନିକ ଭାବେ ଜୟଙ୍କୁ ନୂଆପଡ଼ାର ପ୍ରାର୍ଥୀ ବୋଲି କୁହାଯାଉଛି। ବିଜେଡ଼ିର ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁତ୍ର ଭାବେ ଜୟଙ୍କ ନାଁରେ ଅନୁକମ୍ପାମୂଳକ ଭୋଟ ରହିଛି ବୋଲି ବିଜେଡ଼ି ଜାଣି ମଧ୍ୟ ଆନୁଷ୍ଠାନିକ ଘୋଷଣା ନ କରିବା ଏପରି ଦ୍ୱନ୍ଦ୍ୱ ସୃଷ୍ଟି କରିବା ସ୍ୱାଭାବିକ। ଜୟ ବିଜେପିକୁ ଯିବେ ବୋଲି ମଝିରେ କିଛି ରାଜନୀତିକ ଚର୍ଚ୍ଚା ହେଉଥିଲା। ହେଲେ ସେ ବିଜେଡ଼ିର ପ୍ରାର୍ଥୀ ହେବେ ବୋଲି ତାଙ୍କୁ ସଭାପତି କହିଥିବା ନେଇ ନିଜେ ଘୋଷଣା କଲା ପରେ ଏ ଚର୍ଚ୍ଚା ଏବେ ଥମିଛି। ଏବେ ଚାଲିଥିବା ଚର୍ଚ୍ଚା ଅନୁସାରେ ନୂଆପଡ଼ାରେ ଅନୁକମ୍ପାମୂଳକ ଭୋଟ ଥିଲେ ବି ନୂଆପଡ଼ା ଜୟଙ୍କୁ ନେଇ ଲଢ଼ିବାକୁ ଦଳ ଚାହୁଁନାହିଁ। କାରଣ ନୂଆପଡ଼ା ସମୀକରଣରେ ରାଜେନ୍ଦ୍ର ଢୋଲକିଆଙ୍କ ଭଳି ବ୍ୟକ୍ତିତ୍ୱ ଜୟଙ୍କର ନାହିଁ। ଏଣୁ 2024 ନିର୍ବାଚନରେ ବିଜେପିର ବରିଷ୍ଠ ନେତା ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ହାରିଲା ଭଳି ଏଠାରେ ବି ଜୟ ପରାଜିତ ହୋଇପାରନ୍ତି ବୋଲି ଏକ ଧାରଣା ସୃଷ୍ଟି କରାଯାଉଛି। ଏଣୁ ଯେମିତି 2024 ନିର୍ବାଚନରେ ବିଜେପି ଅଭିନନ୍ଦନଙ୍କୁ ପ୍ରାର୍ଥୀ କରିବ ନା ନାହିଁ ବୋଲି ନିଷ୍ପତ୍ତି ନେଇପାରୁନଥିଲା, ଠିକ୍ ସେମିତି ଏବେ ପରିସ୍ଥିତି ବିଜେଡ଼ିରେ ସୃଷ୍ଟି ହୋଇଛି। 2024 ନିର୍ବାଚନରେ ବିଜେପି ପକ୍ଷରୁ ଅନେକ ବିରୋଧ ଓ ହାରିବାର ପୂର୍ବାନୁମାନ ସତ୍ତ୍ୱେ ଜଣେ ପ୍ରଭାବଶାଳୀ ନେତାଙ୍କ ଲବି ହେତୁ ଅଭିନନ୍ଦନଙ୍କୁ ଟିକେଟ୍ ଦିଆଯାଇଥିଲା। ଆଉ ପରିଣାମ ସ୍ୱରୂପ ଅଭିନନ୍ଦନ ପଣ୍ଡା ସ୍ୱାଧୀନ ପ୍ରାର୍ଥୀଙ୍କଠାରୁ ବି କମ୍ ଭୋଟ ପାଇଥିଲେ। ବିଜେଡ଼ି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ 10,881 ଭୋଟରେ ହରାଇଥିଲେ। ରାଜେନ୍ଦ୍ର ପାଇଥିବା ସମୁଦାୟ ଭୋଟ ପରିମାଣ ଥିଲା 61,822, ଆଉ ଘାସିରାମ ପାଇଥିଲେ 50,941 ଭୋଟ। ଏହି ଲଢ଼େଇରେ ତୃତୀୟ ସ୍ଥାନରେ ରହିଥିଲା ବିଜେପି। ଏହାର ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା 17,008 ଖଣ୍ଡ ଭୋଟରେ ରାଜେନ୍ଦ୍ରଙ୍କ ଠାରୁ ପଛରେ ଥିଲେ। ଏଣୁ ବିଜେପିର ଏକ ଗୋଷ୍ଠୀ ନୂଆପଡ଼ା ଜିତିବା ଲାଗି ବିଜେଡ଼ି ଭିତରେ ଥିବା ଫାଟର ସୁଯୋଗ ନେଇ ଜୟଙ୍କୁ ନିଜ ଦଳକୁ ଆଣିବା ପାଇଁ ଯୁକ୍ତି ଏବେ ବାଢ଼ୁଛନ୍ତି। ଏହା ହେଲେ ଜୟଙ୍କ ନାଁରେ ଥିବା ସମବେଦନାମୂଳକ ଭୋଟ ଆଉ ଦଳର ସଂଗଠନ ବିଜେପିକୁ ବିଧାନସଭାରେ ଆଉ ଗୋଟିଏ ଆସନ ଯୋଡ଼ିବାରେ ସହାୟକ ହେବ। ଏହାଛଡ଼ା ସରକାର ଗଠନ ପରେ ବିଜେପି ପାଇଁ ଏହା ରାଜ୍ୟରେ ପ୍ରଥମ ଉପନିର୍ବାଚନ ହୋଇଥିବାରୁ ଏହାକୁ ଜିତିବା ଲାଗି ଏଭଳି ଏକ ପଦକ୍ଷେପ ନେବାକୁ ଚିନ୍ତା କରୁଛି ବିଜେପି। ଏବେ ନୂଆପଡ଼ା ରାଜନୀତିରେ ସୁଜାତାଙ୍କ ପ୍ରବେଶ ଇଙ୍ଗିତ ଏପରି ସମୀକରଣକୁ ଅଧିକ ଘନୀଭୂତ କରିଛି। ସୁଜାତାଙ୍କ ଏଣ୍ଟ୍ରି ଖବର ଶୁଣି ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳ ଭାଗ ଭାଗ ହୋଇଯାଇଛି ବୋଲି କୁହାଯାଉଛି। ଆଉ ଏ ବିଭାଜନକୁ ସୁଯୋଗ ଭାବେ ନେଇ ବିଜେଡ଼ିର ପାଣ୍ଡିଆନ ଗୋଷ୍ଠୀ ସୁଜାତାଙ୍କୁ ନୂଆପଡ଼ାରେ ଉପସ୍ଥାପନ କରିବାକୁ ଚାହୁଁଛନ୍ତି। ମହିଳା ଭୋଟ ଆଉ ବିଜେଡ଼ିର ପାରମ୍ପରିକ ଆସନ ଭାବେ ଏହି ଆସନକୁ ଜିତି ସୁଜାତା ବିଧାନସଭାକୁ ଆସିଲେ ବିଜେଡ଼ିର ସଂଗଠନକୁ ସମ୍ଭାଳିବାରେ ସେ ସହାୟକ ହେବ ବୋଲି ତାଙ୍କ ଗୋଷ୍ଠୀ ଯୁକ୍ତି ଉପସ୍ଥାପନ କରୁଛନ୍ତି। ପୂର୍ବରୁ ସୁଜାତାଙ୍କୁ କେନ୍ଦ୍ର କରି ଉପକୂଳ ଓଡ଼ିଶାରେ ବିଜେଡ଼ି ଭାଗ ଭାଗ ହୋଇଥିଲା। ନବୀନଙ୍କ ଅସୁସ୍ଥତା ସମୟରେ ପରିଚିତ ବରିଷ୍ଠ ନେତାମାନଙ୍କୁ ଅଣଦେଖା କରିବା ନେଇ ଅଭିଯୋଗ ହୋଇଥିଲା। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ଦଳର ବରିଷ୍ଠ ନେତାଙ୍କୁ ନ ଜଣାଇ ତାଙ୍କୁ ସେମାନଙ୍କଠାରୁ ଅଲଗା ରଖିବାକୁ ପ୍ରୟାସ କରାଯାଉଥିବା ନେଇ ଅଭିଯୋଗ ମଧ୍ୟ ଆସିଥିଲା। ଏପରିକି ପାଣ୍ଡିଆନ ଓ ତାଙ୍କ ପତ୍ନୀ ସୁଜାତା ନବୀନଙ୍କୁ ଦଳର ଅନ୍ୟ ନେତାମାନଙ୍କୁ ଦେଖା କରିବାରେ ପ୍ରତିବନ୍ଧକ ହେଉଛନ୍ତି ବୋଲି ବି ଅଭିଯୋଗ ହୋଇଥିଲା। ଆଉ ଯେତେବେଳେ କିଛି ବରିଷ୍ଠ ନେତାମାନଙ୍କ ସହ ସୁଜାତା ହସ୍ପିଟାଲର କନଫରେନ୍ସ ହଲରେ ଆଲୋଚନା କରୁଥିବାର ଭିଡ଼ିଓ ଭାଇରାଲ ହୋଇଥିଲା, ତା ବିଜେଡ଼ିର ବରିଷ୍ଠ ନେତାଙ୍କ ମନରେ ଆଶଙ୍କା ସୃଷ୍ଟି କରିଥିଲା। ଅଣ ଓଡ଼ିଆ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ବିରୋଧ କାରଣରୁ ସେ ଚତୁରତାର ସହ ପତ୍ନୀଙ୍କ ମାଧ୍ୟମରେ ଦଳକୁ ହାଇଜାକ୍ କରୁଥିବା ଅଭିଯୋଗ ସାମ୍ନାକୁ ଆସିଛି। ହେଲେ ଏଭଳି ଅଭିଯୋଗକୁ ନେଇ ଦଳର ସଭାପତି ମୁହଁ ଖୋଲିବାକୁ ନାରାଜ। ଏ ବାବଦରେ ଦଳୀୟ ନେତାମାନଙ୍କ ସହ ଖୋଲା ଆଲୋଚନା ବଦଳରେ ଦଳର ସଭାପତି ଦିଲ୍ଲୀ ପଳାୟନ କରିଥିବା ଅଭିଯୋଗ ହୋଇଛି। ଗତ ନିର୍ବାଚନରେ ବିଜୁ ଜନତା ଦଳ ପଶ୍ଚିମ ଓଡ଼ିଶାର 32ଟି ବିଧାନସଭା ଆସନରୁ ମାତ୍ର 10ଟି ଆସନରେ ବିଜୟୀ ହୋଇଥିଲା। ଯଦି ସୁଜାତାଙ୍କୁ ନୂଆପଡ଼ାରେ ଏଣ୍ଟ୍ରି କରାଯାଏ, ତେବେ ନୂଆପଡ଼ା ଉପନିର୍ବାଚନ ସମେତ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ଦଳର ଚିହ୍ନ ରହିବ ନାହିଁ ବୋଲି ବରିଷ୍ଠ ନେତାମାନେ ମତ ପୋଷଣ କରିଛନ୍ତି। ଏପରିକି ଦଳର ବରିଷ୍ଠ ନେତା ଯେଉଁମାନେ ପାଣ୍ଡିଆନଙ୍କୁ ନେଇ ଭିନ୍ନ ମତ ପୋଷଣ କରୁଛନ୍ତି, ସେମାନେ ପ୍ରଚାର କରି ନ ପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏଣୁ ଅପେକ୍ଷା ଦିଲ୍ଲୀରୁ ସଭାପତି ନବୀନ ପଟ୍ଟନାୟକ କି ନିଷ୍ପତ୍ତି ନେଉଛନ୍ତି। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।